ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କ'ଣ ଆପଣମାନେ ଆପଣଙ୍କ ପେଟକୁ ନେଇ ଚିନ୍ତିତ ଅଛନ୍ତି? କ'ଣ ଆପଣମାନେ ଆପଣଙ୍କ ପେଟକୁ କମାଇବା ପାଇଁ ଚାହୁଁଛନ୍ତି? ତାହେଲେ ଆପଣାନ୍ତୁ ଏହି ୬ଟି ଉପାୟ। ଅତି ସହଜରେ ମାତ୍ର କିଛି ଦିନ ଭିତରେ ଆପଣଙ୍କ ପେଟ ପୁରା ନର୍ମାଲ ହୋଇଯିବ ପୂର୍ବ ଭଳି। ତ ଆପଣାନ୍ତୁ ଏହି ୬ଟି ଉପାୟ, ଅତି ସହଜରେ ଆପଣଙ୍କ ପେଟର ଚର୍ବିକୁ କମାଇ ପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ସେଇ ୬ଟି ଉପାୟ ଏବଂ କ'ଣ କଲେ ଆପଣଙ୍କ ପେଟ କମିପାରିବ, ଡିଟେଲ୍ସ ଭାବେ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଭଳି ଖବର ଆପଣମାନେ ସଠିକ୍ ସମୟରେ ପାଇପାରିବେ। ତେବେ ଆସନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଅଫିସରେ ଲଗାତାର ଭାବେ ବସି ରହିବା ଫଳରେ ଅବା ଖାଇବା ପିଇବା ସମୟରେ ଅନିୟମିତତା ଯୋଗୁଁ ପେଟର ଚର୍ବି ବଢ଼ିବା ଆରମ୍ଭ ହୋଇଯାଇଥାଏ, ଯାହାର ପ୍ରଭାବ ଆମ ପର୍ସନାଲିଟି ଉପରେ ପଡ଼ିବା ସହିତ ଅନେକ ପ୍ରକାରର ସ୍ୱାସ୍ଥ୍ୟଗତ ଅସୁବିଧାର କାରଣ ପାଲଟିଥାଏ। ଏପରିକି ଶରୀରରେ ଅନ୍ୟ ସବୁ ଅଙ୍ଗରୁ ଚର୍ବି କମାଇବା ଠାରୁ ପେଟର ଚର୍ବି କମାଇବା ସବୁଠାରୁ କଷ୍ଟକର କାମ ହୋଇଯାଇଥାଏ। ତ ଦର୍ଶକ ବନ୍ଧୁ, ପ୍ରଥମେ ନଜର ପକାନ୍ତୁ କିପରି ବଢ଼ିଥାଏ ପେଟର ଚର୍ବି। ଠିକ୍ ସମୟରେ ନ ଖାଇବା, ଖାଇବା ପିଇବାରେ ଅନିୟମିତତା, ବ୍ୟାୟାମ ନ କରିବା, ମଦ ସେବନ କରିବା, ଥକାପଣ, ଚିନ୍ତା, ଖରାପ ପାଚନ କ୍ରିୟା, ଶରୀରରେ ହରମୋନରେ ଅନିୟମିତତା କାରଣରୁ ପେଟର ଚର୍ବି ବଢ଼ିବା ଆରମ୍ଭ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ନଜର ପକାଇବା କିପରି କମାଇବେ ପେଟର ଚର୍ବି। କାର୍ବୋହାଇଡ୍ରେଟ୍ ଯୁକ୍ତ ଖାଦ୍ୟର ସେବନ କରନ୍ତୁ, ଯେପରିକି ବ୍ରାଉନ୍ ରାଇସ୍, ଗହମ, ଡାର୍କ ବ୍ରେଡ୍ ଇତ୍ୟାଦିରେ ଭରପୁର କାର୍ବୋହାଇଡ୍ରେଟ୍ ରହିଥାଏ। ଏହାଦ୍ୱାରା ମେଟାବଲିଜିମ୍ ବଢ଼ିଥାଏ ଏବଂ ଶରୀରରେ ଶକ୍ତି ବୃଦ୍ଧି ହୋଇଥାଏ। ଏହାଦ୍ୱାରା ଆପଣ ଅଧିକ ସମୟ ପର୍ଯ୍ୟନ୍ତ ବ୍ୟାୟାମ କରିପାରିବେ ଆଉ ପେଟର ଚର୍ବି କମାଇ ପାରିବେ। ଆପଣାନ୍ତୁ ଏହିସବୁ ଉପାୟ, ଅତି ସହଜରେ ଆପଣଙ୍କ ପେଟର ଚର୍ବି କମିଯିବ। ଭଲ ନିଦ୍ରା। ଭରପୁର ଏବଂ ଭଲ ନିଦ ଦ୍ୱାରା ମେଟାବଲିଜିମ୍ ବୁଷ୍ଟ ହୋଇଯାଇଥାଏ, ଯାହାଦ୍ୱାରା ବେଲି ଫ୍ୟାଟ୍ କମ୍ ହୋଇଯାଇଥାଏ। କାରଣ ପୁରା ନିଦ୍ରାରେ ନ ଶୋଇଲେ ଶରୀରରେ ଷ୍ଟ୍ରେସ୍ ହରମୋନ୍ ରିଲିଜ୍ ହୋଇଥାଏ। ଏହା ସହିତ ଶରୀରରେ ଚର୍ବି ବଢ଼ିଥାଏ ଆଉ ଏହା ହିଁ ମୋଟାପଣର କାରଣ ହୋଇଥାଏ। ଏଥିପାଇଁ ଜରୁରୀ ହେଉଛି ନିୟମିତ 8 ଘଣ୍ଟା ଶୋଇବା, ପର୍ଯ୍ୟାପ୍ତ ପରିମାଣ ପାଣି ପିଇବା। ତନ୍ଦୁରୁସ୍ତ ରହିବା ପାଇଁ ପେଟ ପୂରା ପାଣି ପିଇବା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ। ଦୈନିକ 10ରୁ 12 ଗ୍ଲାସ୍ ପାଣି ପିଇବା ନିହାତି ଜରୁରୀ। ହେଲେ ଓଜନ କମାଇବା ପାଇଁ ବି ପାଣି ଖୁବ୍ ଆବଶ୍ୟକ ହୋଇଥାଏ। ପାଣିରେ କ୍ୟାଲୋରି ନଥାଏ, ଏଥିରେ ଏହାର ମାତ୍ରା ଖୁବ୍ କମ୍ ରହିଥାଏ। ଏଥିରେ ଏହାର ମାତ୍ରା ଖୁବ୍ କମ୍, ଯଦ୍ୱାରା ଆପଣ ଅଧିକ କ୍ୟାଲୋରି ନେବାରୁ ବଞ୍ଚିପାରିବେ। ଏହା ସହ ଅଧିକ ପାଣି ପିଇବା ଦ୍ୱାରା କ୍ୟାଲୋରି ଶରୀରରୁ କମ୍ ହୋଇଯାଇଥାଏ। ଏହାଛଡ଼ା ପର୍ଯ୍ୟାପ୍ତ ପାଣି ପିଇବା ଦ୍ୱାରା ଭୋକ ନିୟନ୍ତ୍ରଣର ରୁହେ। ଦୈନିକ କସରତ ଜରୁରୀ। ସେହିପରି ଓଜନ କମାଇବାରେ ବ୍ୟାୟାମ ଖୁବ୍ ଭଲ। ଏହାଦ୍ୱାରା ପେଟ ଚର୍ବି କମ୍ ହୋଇଯାଇଥାଏ। ସେହିପରି ଭାବେ jump squats, Russian twist, leg in ଏବଂ ଆଉଟ୍ ଇତ୍ୟାଦି କରିବା ଦ୍ୱାରା ବେଲି ଫ୍ୟାଟ୍ କମ୍ ହୋଇଯାଇଥାଏ। ପ୍ରତି 30 ମିନିଟ୍ରେ ଚାଲନ୍ତୁ। ଦିନସାରା ଅଫିସରେ ବସିବା ପରେ ମଧ୍ୟ ପେଟର ଚର୍ବି ବଢ଼ିବାକୁ ଲାଗିଥାଏ। ଏଥିପାଇଁ ଏହା ଆବଶ୍ୟକ, ଆପଣ ପ୍ରତି 2 ଘଣ୍ଟା ପରେ 5 ମିନିଟ୍ ଚାଲନ୍ତୁ। ଏହା ବ୍ୟତୀତ ସକାଳେ 30 ମିନିଟ୍ ଏବଂ ରାତିରେ ଶୋଇବା ପୂର୍ବରୁ 15 ମିନିଟ୍ ପାଇଁ ଚାଲନ୍ତୁ। ଓଜନ ହ୍ରାସ କରିବା ସହିତ ଏହା ପିଠି ଯନ୍ତ୍ରଣା ମଧ୍ୟ ଦୂର କରିଥାଏ। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆପଣମାନଙ୍କ ପାଇଁ ଟ୍ରିକ୍। ଯଦି ଆପଣମାନେ ଏସବୁ ଉପାୟକୁ ଅତି ଅକ୍ଷର ଅକ୍ଷରେ ପାଳନ କରନ୍ତି, ତାହେଲେ ଆପଣଙ୍କ ପେଟରେ ଥିବା ଚର୍ବିକୁ ଆପଣମାନେ ଅତି ସହଜରେ କମାଇ ପାରିବେ ଏବଂ ଆପଣମାନେ ଆପଣଙ୍କର ସେ ପୂର୍ବ ଅବସ୍ଥାକୁ ଫେରିପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏଇଭଳି କିଛି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ।